ଶଳା କାମ କରିବ ଦିନ ରାତି, କେତେ କାମ କରିବ? ଶାଳୀ ମାଇକିନାଟା ସଜବାଜ ହେଇ ଗୋଡ଼ ଉପରେ ଗୋଡ଼ ପକେଇ ଗେମ୍ଫା ଉପରେ ଗେମ୍ଫା ମାରି ଖାଲି ଘର ଭିତରେ ବସିଥାଉଛି। ଇଏ ଘଇତାଟାକୁ ଘର କାମ, ଦ୍ୱାର କାମ, ସବୁ କାମ ନନଷ୍ଟପରେ ଚଲେଇଛି। ଶଳା ମୁଁ କାମ କରି ଖଟି ଖଟି ମୋ ଅଣ୍ଟା ପିଠି ବେଣ୍ଡ ହେଇଗଲାଣି। କଣ କରିବି?
ହଇଓ, ଶୁଭୁଛି ନା ନାଇଁ ବା? ଆରେ କୁଆଡେ ଗଲ?
ଏଁ? ମୁଁ ଅଛି ମୋ ଦାଣ୍ଡରେ।
ଏ, ମୋ ସାବୁନ କେସ୍ କଣ କଲ?
କଣ କହିଲ?
ମୋ ସାବୁନ କେସ୍ କଣ କଲ?
ତମ ସାବୁନ କେସୁ?
ହଁ।
ଦେଖୁନ, ତମ ଘର ମଝିରେ ବାଥରୁମରେ ଅଛି।
ଏ ବାଜ୍ୟ ଲୋକ, ତମ କଥା ବିଲକୁଲ ଠିକ ନାହିଁ ଆଉ। ହଁ ହଉ, ମୋ ସାୟା କଣ କଲ?
ଇରେ ଇଏ ଶଳା ଛାଇଆଟା ଛାତ ଉପରେ ଶୁଖେଇଥିଲା, ମୁଁ ଆଣିଲି।
ଆରେ ତମକୁ ପଚାରୁଛି, ମୋ ସାୟାଟା କୁଆଡେ ଗଲା?
ତମ ସାୟା ନେଇଗଲା ଏ ଗାଁର ବୁଲା କୁକୁର।
ଇସ୍, କି ସୁନ୍ଦର ଟାଇଟଲ କହିଲ। ଏଇ ଟାଇଟଲଟା ଧରି ଯଦି ନାଟକରେ ପ୍ରଚାର କରିବ, ତାହେଲେ ପ୍ରଚାର ଗାଡ଼ିଟା ପୁରା ଏ ନାଟକଟା ହାଇଲାଇଟ୍ କରିଦେବ। ଆଉ ନାଟକ ଗାଡ଼ିରେ କେମିତି ହାଇଲାଇଟ୍ କରିବ ଜାଣିଛ?
ହଁ।
କହିଲ, କେମିତି ହାଇଲାଇଟ୍ କରିବ?
କେମିତି?
ଏ ବର୍ଷର ସୁପର ହିଟ୍ ସାମାଜିକ ନାଟକ ସାୟା ନେଇଗଲା, ସାୟା ନେଇଗଲା ବୁଲା କୁକୁର, ବୁଲା କୁକୁର, ବୁଲା କୁକୁର।
ଚୁପ ଶଳା, ମୁଁ ଘର କାମ ଦୁଆର କାମ ସବୁ କରି କରି ଆସିଲା ଆସିକି ଇଏ ଆସିଲା ଏନାଉନ୍ସ କରିବାକୁ ବୁଲା କୁକୁର, ବୁଲା କୁକୁର, ବୁଲା କୁକୁର।
ଇସ୍, ତମ କ୍ୟାରେକ୍ଟରଟା ପୁରା ଏ ନାଟକରେ ମ୍ୟାଚ୍ କରୁଛି।
ହେଁ?
ତମେ ନାଟକରେ ହିରୋ।
ସତରେ ମୁଁ ହିରୋ?
ହଁ।
ହଁ।
ତମ କ୍ୟାରେକ୍ଟରଟା ବୁଝେଇ ଦେଇ କହୁଛି, ଶୁଣ।
କଣ?
ତମେ ହଉଛ ଗୋଟେ ଭଲ ମଣିଷ ଥିଲ।
ଆଜ୍ଞା।
ତମର ସ୍ତ୍ରୀ ଆଉ ପିଲା ଛୁଆ ଦିଟା ଥିଲେ।
ହଁ।
ଆଉ ତମ ସ୍ତ୍ରୀ ଯୋଉ ଥିଲା, ସେ ଯକ୍ଷ୍ମା ରୋଗରେ ପଡି ଖାସି ଖାସି ମରିଗଲା।
ହଁ ରେ।
ଆଉ ତମେ କଣ କଲ ଜାଣିଛ? ତମ ସ୍ତ୍ରୀ ମରିଗଲା ପରେ ତମ ପିଲା ଯୋଉ ଥିଲେ, ଆଉ ତମକୁ ବାସି ପାଣିକି କିଏ ପଚାରିଲେନି।
ହଁ।
ତମେ ପୁରା ଏକା ହେଇଗଲ, ବୁଝିଲ?
ହଁ।
ତାପରେ ତମର ଏକା ହେଇଯିବାରୁ ତମର ଟିକେ ହୁନୁ ହୁନୁ ହେଲା। ହୁନୁ ହୁନୁ ଯେମିତି ହେଲା, ତମେ ଦ୍ୱିତୀୟ ବିବାହ କଲ, ତାମାନେ ସେକେଣ୍ଡ ମ୍ୟାରେଜ କଲ, ବୁଝିଲ? ତମ ସ୍ତ୍ରୀ ଯୋଉ ସେକେଣ୍ଡ ମ୍ୟାରେଜ କରିଛ, ତମକୁ ଅତ୍ୟାଚାର ଉପରେ ଅତ୍ୟାଚାର କରୁଛି।
ହଁ, କରୁଛି।
କରୁଛି ନା?
ହଁ।
ଦିନକର ଘଟଣା କହୁଛି, ଶୁଣ। ତାହେଲେ ତମେ ଝାଡୁ କରୁଥିଲ, ତମ ପଛର ସ୍ତ୍ରୀ ଆସି ତମକୁ ଗୋଇଠା ଉପରେ ଗୋଇଠା, ବିଧା ଉପରେ ବିଧା ସବୁ ମାରି ଚାଲିଛି।
ହଁ।
ଆଉ ସେତିକି ବେଳେ ଟାଇଟେଲ କଣ ଆସିଛି ଜାଣିଛ?
କଣ?
ପରଦେଶୀ ମେଘ, ପରଦେଶୀ ମେଘ ପରି ତାଡ଼ି ଯାଇ ଘର, ସ୍ତ୍ରୀଙ୍କର ସ୍ୱାମୀ ଆଉ ନାହିଁ ଦରକାର। ନିରୀହ ଏ ସ୍ୱାମୀ ମାନେ, ନିରୀହ ଏ ସ୍ୱାମୀ ମାନେ ହେଲେ ତ ଚାକର। ସାୟା ନେଇଗଲା ବୁଲା କୁକୁର, ସାୟା ନେଇଗଲା ବୁଲା କୁକୁର, ସାୟା ନେଇଗଲା ବୁଲା କୁକୁର। ହେଇଟି ଶୁଣିଲ? ତମର ଯଦି ଏଇ ଟାଇଟେଲରେ ନାକରୁ ସିଙ୍ଗାଣି ବାହାରି ପଡିଲା, ତାହେଲେ ପୋଡ଼ାପଦର ଗାଁରେ ଲୋକମାନଙ୍କର ଆଉ କଣ ନ ବାହାରିବ, ତମେ ଚିନ୍ତା କର।
ହଁ। ସତରେ ମୁଁ ହିଟ୍ ହେବି?
ତମେ ନାଟକରେ ପୁରା ହିରୋ, ଏଇଟା ଫାଇନାଲ।
ହଇଓ, କୁଆଡେ ଗଲ ବା?
ଶୁଖୁଥିଲା।
କେଡ଼େ ବାଜ୍ୟ ଲୋକଟା କି ହୋ ତମେ? ତମକୁ କେତେ ଥର କହିଛି ମୋ ଗାଧେଇଲା ବେଳେ ବାଥରୁମ ପାଖରେ ଛିଡା ହେଇକି ରହିବ, କୁଆଡେ ଯିବନି। ହଇଓ, ତମେ ଏଠି କାହା ସହିତ କଥା ହଉଥିଲ କି?
ଭାଉଜ,
ତମକୁ ପଚାରୁଛି, କାହା ସହିତ କଥା ହଉଥିଲ?
ଭାଉଜ ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି ସତେ, ପାଖରେ ନଥିଲି ତୁ, ଖୋଜୁଛି ଖାଲି ମୁଁ ତତେ।
ଭାଉଜ, ବିଶ୍ୱାସ କର, ତମର ଏ ଟାଇଟେଲରେ ତମର ଯେମିତି ରିଆକ୍ସନ ହେଲା କେଜାଣି, କିନ୍ତୁ ମଉସାର ନାଚଟା ପୁରା ହାଇଲାଇଟ।
ଚୁପ ଶଳା, କଥାଟାକୁ କୁଆଡେ ନେଇ କୋଉଠି ଥଉଛୁ ବେ? ଏ ଶଳା, ମୁଁ ହଉଛି ମଉସା, ମୋ ସ୍ତ୍ରୀ ହଉଛି ତୋ ଭାଉଜ, ଏ ହିସାବ କିଏ ଦିବେ?
ମାନେ କଣ ହେଇଛି ହେଲେ, ତମେ ମଉସା ଭଳି ଦେଖାଗଲ ତ, କାହିଁକିନା ତମ ଦାଢି ଫାଢି ଟିକେ ପାଚି ଯାଇଛି, ମଉସା ଭଳି ଦେଖାଗଲ, ମଉସା ଡାକିଦେଲି। ଆଉ ସିଏ ଯୋଉ ରକମ ଅଛନ୍ତି ଫିଗରଟା ଭାଉଜ ଭଳି ଦେଖାଗଲେ, ଭାଉଜ ଡାକିଦେଲି। ଆଉ
ଆବେ ଏ ଭଲ ଭାବରେ ଦେଖେବେ ମତେ, ମୁଁ ଭାଇନା, ବୁଝିଲୁ?
ହଁ ହଁ,
ଭଲ ଭାବରେ ଦେଖେ। ଆଉ ମଉସା କଣ ଡାକୁଛୁ?
ହଁ, ଛାଡ଼ ଛାଡ଼ ଛାଡ଼। ଏ ଭାଉଜ, ତମର କଣ ମନ ଅଛି ନା ନାଇଁ? କଣ ମନ ନାହିଁ?
ମନେ ନାହିଁ, କଣ କହୁନା?
ଆଜି ପରା ତମର ଡେଟ୍ ଅଛି।
ଆବେ ଏଇ ଶଳା, ମୋ ମାଇକିନାର ଡେଟ୍ ଅଛି ବୋଲି ତୁ କେମିତି ଜାଣିଲୁ ବେ?
ଆରେ ତମ ସ୍ତ୍ରୀର ଖାଲିର ନୁହେଁ, ଏ ଏରିଆର 4-5 ଖଣ୍ଡ ଗାଁର ସ୍ତ୍ରୀଙ୍କର ଡେଟ୍ ମୁଁ ଲେଖି ରଖୁଛି।
ଆଚ୍ଛା ଆଚ୍ଛା,
ଆଜି ଶ୍ରଦ୍ଧା ଭାଉଜର ଡେଟ୍, କାଲିକି ରମା ଭାଉଜର ଡେଟ୍, ସବୁ ମୁଁ ଲେଖିକି ରଖୁଛି ଦେଖୁନ। ଆଉ ସେ ଡେଟ୍ ଅନୁସାରେ ମୁଁ ତାଙ୍କ ପାଖରେ ପହଞ୍ଚିଯାଏ, ଆଉ ତାଙ୍କେ ଦେଲେ ମତେ, ମୁଁ ସେଟା ନେଇ ବ୍ୟାଙ୍କରେ ଡିପୋଜିଟ୍ କରିଦିଏ।
ଆବେ ଏ ସେଇଟା କଣ ବ୍ୟାଙ୍କରେ ଡିପୋଜିଟ ହେବା ଜିନିଷ ଯେ ତୁ ତାକୁ ବ୍ୟାଙ୍କରେ ଡିପୋଜିଟ କରୁ? ଏ
ମୁଁ ଆଳୁ କହିଲେ ତମେ ପିଆଜ ବୁଝୁଛ। ହଁ,
ତ କହିଲୁ ଏବେ ବ୍ୟାଙ୍କରେ ଡିପୋଜିଟ କରିବା କଥା, ମୁଁ ସେୟା କହିଲି।
ମୁଁ ତମକୁ ବୁଝେଇ ଦଉଛି ଶୁଣ।
କଣ?
ମୁଁ ହେଲି ସ୍ୱୟଂ ସହାୟକ ଗୋଷ୍ଠୀର ମ୍ୟାନେଜର ଚୁଚୁମା ବଣିଆ।
ଓହୋ ହୋ ହୋ ହୋ,
ମୁଁ ହେଲି ଗୋଷ୍ଠୀ ସାର୍।
ଆଚ୍ଛା ଆଚ୍ଛା
ତମ ସ୍ତ୍ରୀ ଯେମିତି ଆମଠୁ ଟଙ୍କା ନେଇ ବଡ଼ି ପାମ୍ପଡ଼ ତିଆରି କରି ସ୍ୱାବଲମ୍ବୀ ହେଇଛି ଆଉ ଘଇତା ଉପରେ ଚଢୁଛି, ବୁଝିପାରୁଛ ତ?
ଆଚ୍ଛା ଆଚ୍ଛା,
ଏଇ ବୁଝିପାରୁଛ?
ହଁ,
ଆଉ ଆମ ସରକାରଙ୍କର ଗୋଟିଏ ଲକ୍ଷ୍ୟ, ଆମେ ସବୁ ସ୍ତ୍ରୀ ମାନଙ୍କୁ ଘଇତା ଉପରେ ଚଢେଇବୁ, ବୁଝିପାରୁଛ ତ?
କଣ? ଓହୋ ହୋ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ
ତମେ ବି ଗୋଟେ କାମ କର, ଆମ ଗୋଷ୍ଠୀରୁ କିଛି ଟଙ୍କା ନେଇ ତମେ ବି ସ୍ୱାବଲମ୍ବୀ ହୁଅ, ଆଉ ତମେ ବି ମାଇପ ଉପରେ ଚଢ, ତାପରେ ଦେଖିବ ଆଉ କିଛି ହବନି।
ହଁ, ହେଇକି।
ଚଢିବ ତ? ଚଢିବ ନା ଚଢିବନି?
ଓହୋ, ତମେ ତାହେଲେ ଗୋଷ୍ଠୀ ସାରେ, ତା ମାନେ ଘଇତା ଉପରେ ମାଇପକୁ ଚଢେଇବା ସାରେ।
ଆଜ୍ଞା ଆଜ୍ଞା
ଓହୋ, ଗୋଷ୍ଠୀ ସାର ନୁହଁ, ମୁଁ ଆଉ କୋ ସାର କଥା ଭାବୁଥିଲି ଆଉ।
ଆଜ୍ଞା
ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା, ହଉ, ତମେ ଗୋଷ୍ଠୀ ସାରେ। ଆଚ୍ଛା ଗୋଷ୍ଠୀ ସାରେ, ତମେ ପଇସା ନିଅ, କିସ୍ତି ନିଅ, ମୁଁ ଆସେ।
ଆଜ୍ଞା। ହଁ।
କୁଆଡେ ଚାଲି ଯାଉଛ ହେ?
ହେଁ,
ଏ କୁକୁର ଲାଞ୍ଜ ଡାକିଲା, କୁଆଡେ ଯାଉଛ? ଏଠି ଆଗେ କିସ୍ତି ଟଙ୍କା ଦବ, ତାପରେ ଯାଇକି ଏଠୁ ଯିବ।
ଓହୋ ମଉସାରେ, କାହିଁକି ତୁ ମତେ ମାଡ଼ ଖାଉଛୁ କହିଲୁ?
ଏମିତି କାହିଁକି ସାରଙ୍କ ଆଗରେ ମାରୁଛ କହିଲ?
ଆଗେ କିସ୍ତି ଟଙ୍କା ଦବ, ତାପରେ ଏଠୁ ଯିବ।
ମୁଁ ତମକୁ କହିଥିଲି ଏ କିସ୍ତି ଟଙ୍କା ବାନ୍ଧିକି କିଳା ଆଣୁଛ।
ଏଇ, ଚିହ୍ନିଛ କି ମତେ? କଣ କହିଲ? ନାଇଁ ନାଇଁ, କଣ କହିଲ? ତମେ କହିନଥିଲ କିସ୍ତି ଟଙ୍କା ଆଣିବାକୁ? ହଇଓ, ତମେ ଏତେ ସ୍ୱାର୍ଥପର। ମତେ ଶିଖେଇଲ, ବୁଝେଇଲ, କହିଲ, ମୁଁ କିସ୍ତି ଟଙ୍କା ନେଇକି ଆସିଲି। ତମେ କହିନଥିଲ, ହେ ଗେଲୁ ଧନ ଜାନୁ, କିସ୍ତି ଟଙ୍କା ଆଣବା, ସନ୍ତୋଷ ସ୍ୱାଇଁର ଗୋଟେ କାଳି ଗାଈ କ୍ଷୀର ଦଉଛି, ତାର ଛୋଟ ବାଛୁରୀ ଚଢେଇଛି, ତା ଗାଈ କ୍ଷୀର କୁଆଡେ ଭାରି ମିଠା, ଆଉ ତୁ ସେ କ୍ଷୀର ଆଣ, ମୁଁ ଟୋପେ ଟୋପେ ପିଇବି, ଆଉ ସେ କ୍ଷୀର ପିଇଲେ ମୋର ହବ ବଳ, ଆଉ ମୁଁ ଫଳେଇବି ଫଳ, ଫଳ ଫଳେଇଲା ନା ପେଣ ହଳେଇଲା।
ହଁ,
ଆଗେ କିସ୍ତି ଟଙ୍କା ଦବ, ତାପରେ ଯାଇକି ଏଠୁ ଯିବ।
ଭାଉଜ, ଭାଉଜ,
ହେଇବା, ତମେ ମତେ ଭାଉଜ ବୋଲି ଡାକିଲେ ନା, ମୋର ଟୁଙ୍ଗୁରୁ ଭଳିଆ କଥା ମନେ ପଡୁଛି ବା।
ଭାଉଜ,
ହଁ, ଆଉ କଣ କରିବି ଯେ?
ତାମାନେ ମଉସା, ତମକୁ ଟିକେ ଲାଜ ଲାଗୁନି? ଘରେ ଏତେ ସୁନ୍ଦର ଗୋଟେ ଗାଈଟି ରଖିଛ, ପୁଣି କ୍ଷୀର କିଣିକି ଖାଉଛ।
ଏ ବାବା, ସେ କଥା କହନି କହନି ରେ, ଆଉ କହନି। ସେ ଗାଈ ପାଖକୁ ଗଲେ ପରା ଦୁହିଁଆକୁ ନାତ ମାରୁଛି।
ଆପଣ କହିଲେ ସାରେ, ଗାଈ କାହିଁକି ଲାତ ନ ମାରିବ? ଇଏ ଗୋଟେ ଲୋକ କଥାରେ ଅଛି, ଆମ ପରମ୍ପରାରେ ଅଛି, ଗାଈ ପାଖକୁ ସବୁବେଳେ ଗଲେ ଭଲ। ଇଏ ଗାତ ପଶା ରହି ଯୋଉଟା ଭେଦା ବାଡିଆ ମାସରେ ଦୁଇଥର ଯିବ, ତାକୁ ଗାଈ ଲାତ ମାରିବନି କଣ ଚାଟିବ?
ଏଇଠି ତମର ଭୁଲ ଅଛି ଆଉ ତମେ ଗାଈ ଲାତ ମାରିବ ନା ଆଉ କଣ ତମକୁ ଚାଟିବ? ଗଲା, ତମର ଭୁଲ ଅଛି ଆଉ।
ଚୁପେ ଶଳା, ମଉସା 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 ଡାକି ମତେ ସେତେବେଳୁ କଣ ଇନସଲ୍ଟ କରୁଛୁ?
ଗୋଟେ କାମ କର, ଇଆଡ଼େ ଆସ, ତମକୁ ବୁଝେଇ ଦଉଛି।
ଆବେ ତୁ ଏଠୁ ଯା।
ଇଆଡ଼େ ଆସ।
କଣ ବୁଝଉବୁ? ନାଇଁ ନାଇଁ, କଣ ବୁଝଉ?
କାନରେ ବୁଝେଇ ନା ଏମିତି ବୁଝେଇବି?
ବୁଝା।
ବୁଝେଇବି ତ?
ହଁ,
ତମେ ହଉଛ ଗାଈ ପାଖକୁ ଏଥର ଡେଲି ଯିବା ଆସିବା କରିବ, ତାମାନେ ଡେଲି ଯାତାୟାତ ସମ୍ପର୍କ କରିବ।
ଓହୋ ହୋ ହୋ ହୋ, କରିବାକୁ ପଡିବ।
ଆଉ ସେମିତି ଯଦି କଲେ ଗାଈର ତମର ସମ୍ପର୍କଟା ଟିକେ କ୍ଲୋଜ ହବ, ମାନେ ବଢିବ, ବୁଝିପାରିଲ ତ?
ହଁ ହଁ, ଆଚ୍ଛା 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 ଆଚ୍ଛା।
ଆଉ ଯିବା ବେଳେ ଖାଲି ହାତରେ ଯିବନି, ଗଲାବେଳେ ଘାସ କୁଟା ଟିକେ ନେଇକି ଯାଉଥିବ, ବୁଝିଲ?
ଆଉ ହଁ,
ଆଉ ଘାସ କୁଟା ତା ମୁହଁରେ ଦଉଥିବ, ସେ ଖାଉଥିବ, ତମେ ତା ମୁହଁରେ ଦଉଥିବ, ସେ ଖାଉଥିବ। ତାପରେ ଦେଖିବ ତା ପାଟିରୁ ଟିକେ ଟିକେ ଲାଳ ବାହାରିବ।
ଆଚ୍ଛା ଆଚ୍ଛା ଆଚ୍ଛା,
ଲାଳ ବାହାରି ତମ ଉପରେ ପଡିବ।
ହଁ, ଏଥର ଦୁଇ ଆଉ
ପଡିବ ତ? ନା, ଏଥର ନାଇଁ। ଯେତେବେଳେ ଇଏ କରିବ, ତାପରେ ତା ମୁଣ୍ଡକୁ ଟିକେ ଆଉଁସି ଦବ।
ମୁଣ୍ଡକୁ ଆଉଁସିଲେ ଏଥର ଦୁଇବି।
ମୁଣ୍ଡରୁ କଣ କ୍ଷୀର ବାହାରିବ?
ଆଉ
ଦେଖ, ବୁଢା ଶଳା ମୁଣ୍ଡରୁ କ୍ଷୀର ବାହାରିବ କହୁଛି।
ଆଉ କଣ କରିବି?
ଗଲା, ମୁଣ୍ଡ ନାହିଁ, ମୁଁ ପଏଣ୍ଟ ଜାଗାକୁ ନଉଛି, ତମେ ଟିକେ ସମ୍ଭାଳିକି ରୁହ, ବ୍ୟସ୍ତ ହବନି।
ନାଇଁ,
ମୁଣ୍ଡକୁ ହାତଟା ନେଲା ପରେ ଧୀରେ ଧୀରେ ହାତଟା ପିଠି ଆଡକୁ ନବ।
ଆଚ୍ଛା, ପିଠି ଆଡକୁ ନେଇକି ଦୁଇବି।
ଭାରି ଦୁଇଲା ବାଲା। ଇଏ ଗାତ ପଶା ରହି ଭେଦା ବେଳେ ଏଡେ ଦୁଇଲା ବାଲା। ମୁଁ ତମକୁ ଦେଖିଲି କେଡେ ଦୁଇଲା ବାଲା। ମୁଁ ବା ତମ ବୁଢା ହେଲଣି ଦେଖି ଆସୁଛ, ତମେ କେଡେ ଦୁଇଲା ବାଲା। ସେତେବେଳେ କହୁଛନ୍ତି ଦୁଇବି ଦୁଇବି ଦୁଇବି, ଏଡେ ଦୁଇଲା ବାଲା ତମେ। ସାରେ କଣ କହୁଛନ୍ତି ଶୁଣୁନ, ତାଙ୍କ କଥା ଶୁଣିବାକୁ କଣ ଭଲ ଲାଗୁନି? କହିଲେ କଣ ନା ଦୁଇବି ଦୁଇବି ଦୁଇବି। ହଇଓ, ଜାଗା ମୁଣ୍ଡକୁ ଯାଇ ପହଞ୍ଚିବ ବାଘ ପରି ହାଉ ହାଉ ହଉଛ, ଆଉ ପାଖରେ ପହଞ୍ଚା ବିଲେଇ ଭଳି ମ୍ୟାଉ ମ୍ୟାଉ। ଛି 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 ଛେ।
ହାତଟା ପିଠି ଆଡକୁ ନେଲା ପରେ ଧୀରେ ଧୀରେ ପେଟ ଆଡକୁ ନବ।
ଏ ହଁ ବେ, ପେଟ ଆଡକୁ ନେଲେ ଏଥର ଦୁଇବି।
ଖାଲି ତ ଦୁଇବ ଆଉ। ଏଇ ସାରେ କଣ କହୁଛନ୍ତି ତାଙ୍କ କଥା ଶୁଣୁନ, ତାଙ୍କ କଥା କଣ ଶୁଣିବାକୁ ଭଲ ଲାଗୁନି?
କଣ କହୁଛୁ?
ସାରେ ଆଉ ଥରେ ବୁଝେଇ କହିଦେଲେ।
ବୁଝୁନାହାନ୍ତି।
ଆଉ କହୁନୁ ରେ ବୁଝେଇକି।
ପେଟ ଆଡକୁ ହାତଟା ନେଲା ପରେ ଧୀରେ ଧୀରେ ଏଥର ପେଟକୁ ହାତ ମାରି ଏଥର ଛୁଇଁବ।
ହଁ,
ତାପରେ ଦେଖିବ ଗାଈ ଏଥର ପ୍ରସ୍ତୁତ ହବ, ତାମାନେ ତମକୁ ଜୋରରେ ଘଷି ହବ। କେମିତି ଜାଣିଛ? ଏମିତି।
ଘଷି ହେଲେ ଏଥର ଦୁଇବି ଆଉ।
ଓ, ତମକୁ ପଏଣ୍ଟ କି ନେବି, ତମେ ମାତ୍ର ବ୍ୟସ୍ତ ହୁଅନ, ମୁଁ ପଏଣ୍ଟ କି ନଉଛି ନା।
ହେ,
ଶୁଣ, ଗାଈ ଯେତେବେଳେ ପ୍ରସ୍ତୁତ ହବ କ୍ଷୀର ଦେବାକୁ, ତାପରେ ହାତରେ କାଳିଆ ଦୋକାନ ଅଛି, ଗୋମତୀ କାଳିଆ ଦୋକାନ, ତା ପାଖକୁ ଯିବ, ଡବଲ ହିରନ ସୋରିଷ ତେଲ ମାଗିବ, ହାତରେ ମାରିବ।
ଆଚ୍ଛା, ହଁ ହଁ
ତାପରେ ଏଥର ଯାହା କରିବାର ଅଛି କରିବ। ଆଉ ଯଦି ସେତିକି ନ କରୁଛ, ତାହେଲେ ଗାଈଟୁ ନାତ ଖାଇବ, ତମ ଦାନ୍ତ ଝଡ଼ିବ, ସବୁ ହବ।
ହଁ,
ତାପରେ ମତେ ଦୋଷ ଦବନି ଆଉ।
ଏ ସାରେ, ସାରେ, ଆପଣଙ୍କର କଣ ଗାଈ ଅଛି?
ନା ଲୋ, ଗାଈଟେ ନାହିଁ ବୋଲି ମୁଁ ବହୁତ ଦୁଃଖରେ ଅଛି ଲୋ।
ଆଉ ଲୋ
ଆବେ ଏ ତୋର ଗାଈ ନାହିଁ,
ନାଇଁ ଲୋ, ମୋର ନିଜର ବୋଲି ଗାଈ ନାଇଁ ଲୋ।
ହେଲେ ଏସବୁ ତତ୍ତ୍ୱ ଜ୍ଞାନ ସବୁ କୋଉଠୁ ଶିଖିଲୁ ବେ?
ଆମର ଯୋଉ ରୋଡ ସାଇ ନାହିଁ, ସେ ରୋଡ ସାଇ ଗାଈ ମାନଙ୍କଠୁ ଶିଖି ଯାଇଛି ଲୋ।
ହଁ, ଓହୋ, ତୁ ତାହେଲେ ସାଇ ଭାଇ ଗାଈକି ଧରିକିରି ଏ ଜ୍ଞାନ ଶିଖୁଛୁ ନାଇଁ? ଆବେ ଏ ତୁ ଏଠୁ ଯା ଯା।
ମୁଁ ଯିବି, ମୁଁ ଯିବି, ମୁଁ ଯିବି।
ହଁ, ଶଳା।
ଦେଖ, ମୁଁ ଯିବାକୁ କହୁଛନ୍ତି, ଦେଖ, ମୁଁ ଯିବାକୁ କହୁଛନ୍ତି, ଦେଖ।
ସାରେ କୁଆଡେ ଯିବେ?
ହଁ, ଆଉ
ସାର୍ ଏଠି ବଇଁଶୀ ବଜେଇବେ,
ବଇଁଶୀ ବଜେଇବେ ସାର୍?
ତମେ ଜାଣିନ? ସାରେ ବଇଁଶୀ ବଜେଇବେ। ଆରେ କ୍ଷୀର ଦବ,
ବଇଁଶୀ ବଜେଇଲେ କଣ ହବ? କ୍ଷୀର କିଏ ଦବ?
ଗାତ ପଶା ଦେବି।
ଓହୋ ମଉସା, କାହିଁକି ଏମିତି ମାଡ଼ ଖାଉଛ?
କ୍ଷୀର କିଏ ଦବ?
ଆଉ ଆବେ ଚୁପ୍ ବେ ଶଳା, ତୋ ମାର ଘୋଇତ ନା କଣ ବେ? ମଉସା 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 ଡାକୁଛୁ ଶଳା, ମଉସା ମଉସା କଣ ଡାକୁଛୁ ବେ?
ଭାଉଜ ପୁରା ବିରକ୍ତ ହଉଛନ୍ତି କଣ?
ତମେ ଜମା ଚୁପ୍ ରୁହ ଗଲଡୁ। ଯା ବା ଚାଲିଆ, ତମେ ଲୁଗା ଟେକି ସବୁ ଉପାଡ଼ି ପକେଇବେ। ହେଇ, ସାରେ ବଇଁଶୀ ବଜେଇବେ, ତମେ ଜାଣିନ ବୋଧେ।
ଆଚ୍ଛା, ହଁ ହଁ ହଁ।
କୃଷ୍ଣ ବଇଁଶୀ ଯେତେବେଳେ ବଜଉଥିଲେ ଗାଈ ମାନେ ଭଲ ପାଉଥିଲେ। ସେତେବେଳେ କେତେବେଳେ ଅନେଇଲ, ତାପରେ କଣ ହବ ଜାଣିଛ ନା? କୃଷ୍ଣ ବଇଁଶୀ ବଜେଇଲା ବେଳେ ଗାଈ ଯେତେବେଳେ ବୁଲୁଥିବେ, ତାପରେ ଗାଈ ମାନେ ଖାଲି ଘଷା ଘଷି।
ଓ କି ସୁଖ!
ଆବେ ଶଳା, କଣ ଏମିତି ଘଷି ହଉଛ ବେ? ଏ ନାଇଁ ନାଇଁ, କଣ ଏମିତି ଘଷି ହଉଛ? ସେ କୃଷ୍ଣ ନୁହଁ କି ତୁ ଗାଈ ନୁହଁ, ବୁଝିଲୁ?
କଣ କୃଷ୍ଣ ନୁହଁ କି ଗାଈ ନୁହଁ?
ତୁ ସେ କୃଷ୍ଣ ନୁହଁ କି ତୁ ଗାଈ ନୁହଁ।
ହେ, ସାରେ ବଇଁଶୀ ବଜେଇବେ, କ୍ଷୀର ଦେବ ଗାଈ, ମୁଁ କିସ୍ତି ଟଙ୍କା ସୁଝିବି।
ହେ
ବେକାରିଆ ଲୋକ, ତମ କଥାବାର୍ତ୍ତା ତମ ଠିକ ନାହିଁ। ଚିହ୍ନିଛ ନା ଚିହ୍ନି ନାହିଁ? ଠିଆ ଚିରି ଦେବି।
ହେ,
ଏଇ ଗଲ, ମୋ ଖାତାଟା ନେଇ ଆସିବ।
ହଁ,
ମୁଁ ଆଜି ଏଇ ପଡା ପଥର ଯେତିକି ମାଇକିନା ସବୁ ଅଛି ଡାକିକି ଆଜି ଏଠି ମିଟିଂ କରିବି।
ଆଚ୍ଛା।
ଶୀଘ୍ର ଯାଅ। ଏଇ ଯାଉନ।
ଏରେ ଏଇ
କଣ
ଶଳା, ମାଇକିନାଟାକୁ କି ଅଭ୍ୟସ୍ତ କରେଇଦେଲୁ ନାହିଁ କିରେ? ଏ ଶଳା, ଶେଷରେ ଘଇତାଟାକୁ ମଉସା ଆଲି ଡାକିଲା।
ମୁଁ କହିଲି, ମୁଁ
ହଁ,
ଆଉ ଏଥର ଯାଅ ଘଇତା, ମୋ ଖାତାଟା ଆଣିବ।
ଏଥର କେଡ଼େ ଆନନ୍ଦ ଲାଗିଲା, ଘଇତା ପଦୁଟା ବହୁତ ଆନନ୍ଦ।
ଓ
ହଉ, ମୁଁ ଯାଉଛି ମାଇପ, ନିଶ୍ଚୟ ତମର ବ୍ୟାଗ ପତର ଭେନେଟ ସବୁ ନେଇକି ଆସିବି।
हे प्रभु, ये क्या हुआ? गामछा खुल गया।
ମୁଁ ଯାଉଛି, ମୁଁ ଆସୁଛି,
हे प्रभु, हे
ଶୀଘ୍ର ଯାଅ,
ଆଉ ଯାଉଛି
प्रभु, ये क्या हुआ?
ଯାଉନ। ହେଇ ମା, ମୋ ଶାଢୀ ସହିତ ମ୍ୟାଚିଂ କରିକି ମୋ ସ୍ୟାଣ୍ଡେଲଟା ନେଇକି ଆସିବ।
आप
ଯାଅ ଶୀଘ୍ର।
ଯାଉଛି ମାଇପ, ନିଶ୍ଚୟ ତମର ବଚନ ମୁଁ ଶୁଣିବି।
ସବୁବେଳେ ଆସୁଥିବେ, ଆସିବେ ତ?
ହଁ, ନିଶ୍ଚୟ।
ଆଉ ମୁଁ ଭାରି ଅଭାବରେ ଅଛି ବା, ଆଉ କ୍ଷୀର ଧୋଇବି, ମୁଁ କିସ୍ତି ଟଙ୍କା ସୁଝିବି।
କାହିଁକି? ହଁ, ସତରେ ତମ ଅଭାବରେ ଅଛ?
ହଁ, ସତରେ ମୁଁ ଅଭାବରେ ଅଛି।
ସତରେ ତମକୁ ଫିଲିଂ ଜଣା ପଡୁନି ତମ ଅଭାବରେ ଅଛ ବୋଲି।
ହଁ, ଫିଲିଂ ଜଣା ପଡୁନି ଅଭାବରେ ଅଛି। ହେ ଭଗବାନ, କଣ?
ତମ ମଉସା ତମକୁ ଦଉଥିବ ଦାନ, ତମ ଫିଲିଂ ଜଣା ପଡୁନି ନା, ତମକୁ ଫିଲିଂ ଜଣା ପଡୁନି ଟୋଟାଲ ନା।
ହଁ ମୋ ସାରେ, ମୁଁ ବହୁତ ଅଭାବରେ ଅଛି।
ସତରେ ତମେ ଟୋଟାଲ ଫିଲିଂ ଜାଣି।
ସାରେ, ଆପଣ ସତରେ ବଂଶୀ ବଜେଇବେ, ଆମ ଘରକୁ ଡେଲି ଆସିବେ।
ଓ ସତରେ? ହଁ, ତାପରେ
ଆବେ ଏଇ,
ତାପରେ କଣ?
ହଁ, ସତରେ?
ଆଉ ମୁଁ କିସ୍ତି ଟଙ୍କା ସୁଝିବି। ହଁ,
ହଁ, ତାପରେ
ଆବେ ଶଳା, ଏଇଟା କଣ ଚାଲିଛି ଭାଇ? ନାଇଁ ନାଇଁ, ଏଇଟା କଣ ଚାଲିଛି ଶଳା?
କଣ ଚାଲିଛି ତମେ କଣ ଦେଖିପାରୁନା?
ଆଉ
ସାରେ ଦସ୍ତଖତ ମାରୁଥିଲେ,
କଣ କୁଣ୍ଡା ଦସ୍ତଖତ?
ହଁ, ଆଖିରେ ଦସ୍ତଖତ ମାରୁଥିଲେ, କାହିଁକିନା ମତେ ଏସଟା ଲେଖି ଆସୁନି ତ, ସେଇଥିପାଇଁ ଦସ୍ତଖତ କରୁଥିଲି।
ହଁ ହଁ, ଓହୋ ଓହୋ, ତା ହାତ ଥରୁଛି ନାଇଁ?
ମୋ ହାତଟା ଥରୁଛି।
ଓହୋ, ତୁ ଏମିତିକା ପାନ କିରେ? ଏ
ଏଇ, ମୋ ଖାତା ଦିଅ, ମୋ ଭେନେଟ ଦିଅ।
ନିଅ।
ସାର୍ ଦସ୍ତଖତ ମାରୁଥିଲେ, ଦସ୍ତଖତ ତାଙ୍କେ ଆସିଲେ।
ଏଇଠି ମୋ ଜୋତା କଣ ଥୋଇଦେଲ? ପିନ୍ଧେଇବ କିଏ? ତମ ଅଜା? ଜୋତା ପିନ୍ଧ।
ଏ ଭାଉଜ, ତାଙ୍କୁ ମାରିବନି ହେଲା, ତାଙ୍କୁ ଟୋଟାଲ ମାରିବନି ହେଲା ନା? ବୁଢା କେମିତି ହଇରାଣ ହଉଛି ଦେଖ, ବୁଢା କେମିତି ହଇରାଣ ହଉଛି। ଏତିକି ବେଳେ ଟାଇଟଲ ଆସିଛି, ଏଇ ଜୀବନଟା ହୋ, ଏଇ ଜୀବନଟା ଗୋଟେ ବୁଝାମଣା, କିଏ ତ ବୁଝିଛି କାହାକୁ ଅଜଣା ଛି, କାହାକୁ ଅଜଣା।
ଶୁଣ,
ବୁଝିବା ଲୋକକୁ
ଆସିଲା ବେଳକୁ ଭାକୁର ମାଛ ବଡ଼ଟେ ନେଇକି ଆସିଥିବେ, ବାଟଣ ବାଟିକି ଭଲ କି ରଖିଥିବ।
ହଁ,
ଆଉ ସେଦିନକା ଭଳି ଯଦି ଲଙ୍କା ଅଧିକ ଦେଇଥିବ, ଏମିତି ଜାଗାରେ ସେ ଲଙ୍କା ତମର ଘଷି ଦେବି, ଜୀବନ ସାରା ମନେ ରଖିଥିବ।
କାର୍ଯ୍ୟ ବନ୍ଧର, କାର୍ଯ୍ୟ ବନ୍ଧର।
ସାର୍ ଆସନ୍ତୁ।
ଆବେ ମୋ କର୍ମ